କେଉଁ କେଉଁ ରୋଗରେ ଆୟୁଷ୍ମାନ କାର୍ଡ଼ରୁ ମିଳିଥାଏ ଫାଇଦା, ଜାଣନ୍ତୁ ଏହି କାର୍ଡ଼ ପାଇଁ କିପରି କରିବେ ଆବେଦନ। ଚଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ଗରିବଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା 2018ରେ ଆରମ୍ଭ ହୋଇଥିଲା। ଆୟୁଷ୍ମାନ ଭାରତ ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, କିଡ଼ନୀ, ହୃଦୟ, ଡେଙ୍ଗୁ, ଚିକୁନଗୁନିଆ, ମ୍ୟାଲେରିଆ, ଡାୟାଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା, ମୋତିଆବିନ୍ଦୁ ଭଳି ଅନେକ ଗୁରୁତର ରୋଗ ମାଗଣାରେ ଚିକିତ୍ସା କରାଯାଏ। ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନାର ଲାଭ ମିଳିଥାଏ। ଆୟୁଷ୍ମାନ କାର୍ଡ଼ର ଲାଭ ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ। ଏଥିରେ ଆବେଦନ କରିବାକୁ ଅଫିସିଆଲ ୱେବସାଇଟ୍ mera.pmjay.gov.inକୁ ଲଗ୍ଇନ୍ କରନ୍ତୁ ଏବଂ ରାଜ୍ୟ, ନାମ, ମୋବାଇଲ ନମ୍ବର, ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ବିବରଣୀକୁ ପୂରଣ କରନ୍ତୁ। ତାହାର ଡାହାଣ ପାର୍ଶ୍ୱରେ ଫ୍ୟାମିଲି ମେମ୍ବରରେ ଟ୍ୟାପ୍ କରନ୍ତୁ, ସମସ୍ତଙ୍କର ନାମ ଯୋଡ଼ନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ସରକାର ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଏହାକୁ ବ୍ୟବହାର କରିପାରିବେ।